ମୁଁ ଦ୍ୱାରପାଳ ନୁହେଁ, କ୍ରୀତଦାସ ପାଇଁ ବି ପ୍ରସ୍ତୁତ। ବିରୋଧୀଙ୍କୁ କଡ଼ା ଜବାବ ଦେଲେ ପ୍ରଣବ ପ୍ରକାଶ ଦାସ। ବିକାଶକୁ ସହି ପାରୁନାହାନ୍ତି ବିରୋଧୀ ଦଳ। ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରପାଳ ନେଇ ଆସିଥିଲା ଅଭିଯୋଗ। ବିକାଶର ସଚ୍ଚା ସୈନିକ ଭାବେ ପ୍ରମାଣିତ କଲେ ନିଜକୁ ବବି। ଯାଜପୁରର ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ବିରୋଧରେ ବିରୋଧୀ ଆଣିଛନ୍ତି ସାଙ୍ଘାତିକ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ଲୋକଙ୍କ ସମସ୍ୟା ଶୁଣୁଥିବା ବେଳେ ଦ୍ୱାର ପାଖରେ ରହି ଭିଡ଼ ନିୟନ୍ତ୍ରଣ କରୁଥିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏହା ଜଣେ ଲୋକ ପ୍ରତିନିଧି ଭାବରେ ଠିକ୍ ହୋଇନାହିଁ ବୋଲି ବିରୋଧୀ ଦଳ ଗତକାଲି ଗୃହରେ ଅଭିଯୋଗ କରିଥିଲେ। ଆଉ ସେମାନଙ୍କ କହିବା କଥା, ଏହାଦ୍ୱାରା ଜଣେ ଜନପ୍ରତିନିଧି ଭାବରେ ତାଙ୍କର କେବଳ ସମ୍ମାନ ହାନି ହୋଇନାହିଁ, ବରଂ ରାଜ୍ୟରେ ଜଣେ ନେତା ଅପେକ୍ଷା ପ୍ରଶାସକ ବଡ଼, ଏହା ପ୍ରମାଣିତ ହୋଇଯାଇଛି। ଏହି ଅଭିଯୋଗର ପ୍ରଣବ ମୁହଁତୋଡ଼ ଜବାବ ଦେଇଛନ୍ତି। ଆଉ ସେ କହିଛନ୍ତି, ବିରୋଧୀ ଦଳ ରାଜ୍ୟର ବିକାଶରେ ଅସହିଷ୍ଣୁ ହୋଇପଡ଼ିଛି। ରାଜ୍ୟର ବିକାଶ ପାଇଁ ତାଙ୍କୁ ଦ୍ୱାରପାଳ କ'ଣ, ଆବଶ୍ୟକ ପଡ଼ିଲେ ସେ କ୍ରୀତଦାସ ହେବାକୁ ମଧ୍ୟ ପଛେଇବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ବିଭିନ୍ନ ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ସମସ୍ୟା ନେଇ ଦାବିପତ୍ର ଆସିଥାଏ। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାଙ୍କର ବ୍ୟକ୍ତିଗତ ସଚିବ ଜିଲ୍ଲାକୁ ଆସି ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ବିରୋଧୀଙ୍କର ଅସୁବିଧା କେଉଁଠି ରହୁଛି? ତ ଏ କଥାରୁ ବୁଝା ପଡ଼ୁଛି, ବିରୋଧୀ ରାଜ୍ୟର ବିକାଶ ଚାହାନ୍ତି ନାହିଁ, ବରଂ ସବୁ କଥାକୁ ରାଜନୈତିକ ଚକ୍ଷୁରେ ଦେଖିବାକୁ ଯାଇ ଏଭଳି ଅମୂଳକ ଅଭିଯୋଗ ଆଣୁଛନ୍ତି। ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ନାପସନ୍ଦ କରାଯାଉଥିଲେ ବି ସେ କିନ୍ତୁ ଏ ଅଭିଯୋଗକୁ ନେଇ ଆଦୌ ବିଚଳିତ ନାହାନ୍ତି। ଦଳର ସାଂଗଠନିକ ସମ୍ପାଦକ ସହ ବହୁ ଗୁରୁତ୍ୱପୂର୍ଣ୍ଣ ପଦରେ ଅଭିଷିକ୍ତ ପ୍ରଣବ ପ୍ରକାଶ ଦାସ ଦଳ ପାଇଁ ସର୍ବଦା ନିଜକୁ ସମର୍ପିତ କରି ଆସିଛନ୍ତି। ଆଉ ଏହି ଘଟଣାରେ ପୁଣି ଥରେ ପ୍ରମାଣିତ କରିଛନ୍ତି। ଅତୀତରେ ମୁଖ୍ୟମନ୍ତ୍ରୀଙ୍କ ଦେହରୁ ଟାୱେଲରେ ଝାଡ଼ି ଦେବାର ଦୃଶ୍ୟ ହେଉ ବା ନବରଙ୍ଗପୁରରେ ଦ୍ୱାରପାଳର କାମ, ତାଙ୍କ ମହାନତାକୁ ପ୍ରମାଣିତ କରୁଛି। ଜଣେ ସାଂଗଠନିକ ସମ୍ପାଦକ ଭାବରେ ଦଳର ସ୍ୱାର୍ଥକୁ ସେ ସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି। ସାଧାରଣ ଲୋକଙ୍କ ସମସ୍ୟାକୁ ଅତି ବଡ଼ପଣରେ ସମାଧାନ କରିବା ପାଇଁ ତାଙ୍କର ଯେଉଁ ଉଦ୍ୟମ, ତାହାକୁ ବିରୋଧୀ ସହଜରେ ନେଇପାରୁନାହାନ୍ତି। ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ଆଗାମୀ 2024 ସାଧାରଣ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ ଜିଲ୍ଲା ପରିକ୍ରମା କରିବାରୁ ରିହାତି ଦେବାକୁ ଯାଇ ବହୁ ପୂର୍ବରୁ ତାଙ୍କ ବ୍ୟକ୍ତିଗତ ସଚିବ ଆଉ ପ୍ରଣବ ପ୍ରକାଶ ଦାସ କାଳେ ବିଭିନ୍ନ ଜିଲ୍ଲା ଗସ୍ତ କରିବା ଆରମ୍ଭ କରିଦେଇଛନ୍ତି। ବିରୋଧୀ ଯେତେବେଳେ କାଦୁଅ ଫିଙ୍ଗାରେ ବ୍ୟସ୍ତ, ସେତେବେଳେ ଶାସକ ଦଳ କିନ୍ତୁ ତାର 24 ପାଇଁ ପ୍ରସ୍ତୁତ ରଣନୀତି ଅନୁଯାୟୀ କାର୍ଯ୍ୟ ଆରମ୍ଭ କରିଦେଇଛି। ଏବେ ଦେଖିବାକୁ ବାକି ରହିଲା, ବିରୋଧୀଙ୍କ ପାଟିରେ କେବେ ପଡ଼ୁଛି ତାଲା, ବିକାଶରେ ବାଧା ସୃଷ୍ଟି କରିବା ତତ୍ତ୍ୱରୁ କେବେ ଏମାନେ ଓହରୁଛନ୍ତି। କିନ୍ତୁ ସବୁ ବିବାଦ ଆଉ ଅପବାଦ ପରେ ବି ବବିଙ୍କ କ୍ରୀତଦାସ ଉକ୍ତି ରାଜ୍ୟ ରାଜନୀତିରେ ଏକ ବଡ଼ ବିସ୍ଫୋରଣର କାରଣ ପାଲଟିଛି, ଏଥିରେ ସନ୍ଦେହ ନାହିଁ। Bureau report, Jajpur news.